କେନ୍ଦ୍ରରେ ଚିକିତ୍ସା ଅବହେଳା ଅଭିଯୋଗ। ସେବା ନ ମିଳିବାରୁ ଜଣେ 7 ବର୍ଷ ଝିଅର ଜୀବନ ଯାଇଛି। ବାଉଁଶିଆ ଗାଁର ଜାନକୀ ନାହକ ଓ ସ୍ୱାମୀ ନବୀନ ନାହକଙ୍କ 7 ବର୍ଷର ଝିଅ ପାର୍ବତୀକୁ ଡାକ୍ତର ଚିକିତ୍ସା କରୁନଥିବା ଅଭିଯୋଗ ହୋଇଛି। ଡାକ୍ତର ବିଳମ୍ବରେ ଚିକିତ୍ସା ଆରମ୍ଭ କରିବା ସହିତ ମାତ୍ରାଧିକ ମେଡିସିନ ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ବୁଧବାର ସକାଳ 10ଟାରୁ ଅପରାହ୍ନ 5ଟା ଯାଏଁ ଚିକିତ୍ସା କରିବାକୁ ଆସିନଥିଲେ ଡାକ୍ତର। ଡାକ୍ତର ନିଜ ଦୋଷ ଲୁଚାଇବାକୁ ଯାଇ ମୃତ୍ୟୁ ପରେ ସାଲାଇନ୍ ଦେଉଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ତଦନ୍ତ କରାଯାଇ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି।
ଅନୁପସ୍ଥିତ ଥିଲେ, ତେଣୁ ତାଙ୍କର ମିସେସ୍ କହିଲେ କି ଆଉ ଝିଅର ଦେହ ଖରାପ ଅଛି, ଟିକେ ମେଡ଼ିକାଲ ନେବା। ତ ମୁଁ ଯାଇ ମେଡ଼ିକାଲକୁ ଆଣିଥିଲି ତାଙ୍କୁ 10ଟାରେ, କିନ୍ତୁ ସେ ଠିକ୍ ଭାବେ ଟ୍ରିଟମେଣ୍ଟ କଲେନି। ଗୋଟେ ଫାର୍ମାସିଷ୍ଟ ଥିଲେ, ସେ ତାଙ୍କୁ ମଧ୍ୟ ଦୂରରୁ ଦେଖିକି, ପାଖରୁ ମଧ୍ୟ ଦେଖିନାହାନ୍ତି କୌଣସି ପ୍ରକାରେ, ଦୂରରୁ 2ଟା ସାଲାଇନ୍ ଦେଇଦେଲେ ଆଉ 2 3ଟା ଇଞ୍ଜେକ୍ସନ୍ ଦେଇଛନ୍ତି ସେଥିରେ। କିଛି ସମୟ ପରେ ପିଲା ସୁସ୍ଥ ଥିଲା, ତାପରେ ଝାଡ଼ାଟା ବନ୍ଦ ହେଇଯାଇଥିଲା, କିନ୍ତୁ ବାନ୍ତି ହେଉଥିଲା। ସେଇ ସମୟରେ ଡକ୍ଟରଙ୍କୁ ପଚାରିଲେ, ନାଇଁ ବାନ୍ତି ହେଉଛି ନା ଏମିତି ହେବ। ତ ତାଙ୍କେ ପରବର୍ତ୍ତୀ ସମୟରେ ଗୋଟେ ଭୂମିକା ଦେଇଥିଲେ। ତାପରେ ପିଲାଟି ଅଚେତ ହେଇଯାଇଥିଲା ଆଉ ଜ୍ୱର ବଢ଼ିଯାଇଥିଲା। ସେଇ ସମୟରେ ଆମେ ଯାଇଥିଲୁ, କଣ୍ଟାକ୍ଟ କରିଥିଲୁ, କୌଣସି ଡକ୍ଟର ବି ନଥିଲେ। ପରବର୍ତ୍ତୀ ସମୟରେ ଯେଉଁ 4ଟା ବେଳେ ଆସିଲେ ଡକ୍ଟର, ସେ ମଧ୍ୟ ବୋଧେ ନୂଆରେ ଜଏନ୍ କରିଛନ୍ତି। ସେ ମଧ୍ୟ ଦେଖିଲେ, ସେତେବେଳକୁ ଅଭିଜ୍ଞତା ବୋଧେ ସେ ତାଙ୍କର ନାହିଁ। ସେ I think ମୁଁ ଭାବୁଛି ସେ ପିଲା ଡେଥ୍ ହେଇଗଲାଣି ତାର ସେତେବେଳକୁ, କିନ୍ତୁ ସେ ଆସି ତାକୁ ସାଲାଇନ୍ ଦେଇଛନ୍ତି।
ମୁଁ ଆଶା କରୁଛି ସେମାନେ ଓଭର ଡୋଜ୍ ଦେଇକିରି କରୁଛନ୍ତି। ସେ ପିଲା ପାଟିରୁ ଖାଲି ଫେଣ କାଢ଼ୁଛି। ଯେତେବେଳେ ସେ ବାଇଆ ବିତଳ ହେଲା ଭଳିଆ ହେଲା, ମୁଁ ସେତେବେଳେ ଯାଇକି ଯେତେବେଳେ ଖୋଜିଲି, ଆଉ ନା ଡକ୍ଟର ଅଛନ୍ତି ନା କମ୍ପାଉଣ୍ଡର ଅଛନ୍ତି ନା କିଏ ଅଛନ୍ତି। ମାନେ ଟୋଟାଲି ଯେଉଁ 10ଟାରୁ ଯାହା ଯେଉଁ ଟିକିଏ ଦେଖିଥିଲେ, ତାପରେ ଆଉ ରେଫର କରୁନାହାନ୍ତି କି କିଏ ଦେଖିବାକୁ କିଏ ଟିକେ ଆସିନାହାନ୍ତି କି କିଛି ନାହିଁ। ଦେଖିକିରି ସେ ଅଲରେଡ଼ି ସେତେବେଳକୁ ଝିଅ ସରିଗଲାଣି, ସିଏ ଯାଇକି ସାଲାଇନ୍ ଲଗାଉଛନ୍ତି। ସାଲାଇନ୍ ଲଗେଇକିରି ତାପରେ ସେଇଠୁ କ'ଣ କରୁଛନ୍ତି, ମୁଁ ଦେଖିଲି, ମୁଁ କହିଲି ଆଜ୍ଞା ପଲ୍ସ ରେଟ୍ ନାହିଁ, ଟିକେ ଭଲକି ଟିକେ କ'ଣ ଦେଖନ୍ତୁ। ସାଲାଇନ୍ଟା ଲଗେଇ ଦେଇକି ଯାଇକିରି ବସିଛନ୍ତି ତାଙ୍କ ଚାମ୍ବରରେ। ମୁଁ ଯେତେବେଳେ ଯାଇକିରି କହିଲି ପଲ୍ସ ରେଟ୍ ଦେଖାଉନି। ହଁ, ମଲା ଛୁଆକୁ ମଧ୍ୟ ସାଲାଇନ୍ ଦେଉଛନ୍ତି। ପୁଣି ସେ ଯେଉଁ ମରିଗଲା ପରେ ମଧ୍ୟ ସେ ଡେଡ୍ ଘୋଷଣା କରୁନାହାନ୍ତି କି କିଛି ନାହିଁ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ମନୋଜ ଗୌଡ଼। ମନୋଜ, ନିରୀହ ଝିଅଟାର ଜୀବନ ଯାଇଛି, ସେ ବି 7 ବର୍ଷର ଝିଅଟି। ଆଉ ଅଭିଯୋଗ ଆସୁଛି କି ଡାକ୍ତର ଚିକିତ୍ସା ଅବହେଳା ଯୋଗୁଁ। ବର୍ତ୍ତମାନ ସେ ଡାକ୍ତରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି କି? ମନୋଜ, ଆପଣ ଶୁଣିପାରୁଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ, ଯଦି କାଲିର ଘଟଣା ଦେଖିବେ, ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି। ଆପଣଙ୍କର କବିସୂର୍ଯ୍ୟ ନଗର ଯୋଉ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, 7 ବର୍ଷର ଯୋଉ କୁନି ଛୁଆ ଥିଲା ପାର୍ବତୀ, ତାଙ୍କୁ ପ୍ରଥମେ ମେଡିକାଲକୁ ଅଣାଯାଇଥିଲା ଦିନ 10ଟା ସମୟରେ, କିନ୍ତୁ ଆପଣ ଦେଖିବେ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚିକିତ୍ସାରେ ସମ୍ପୂର୍ଣ୍ଣ ରୂପେ ଅବହେଳା କରାଯାଇଥିବା ଘର ଲୋକ ଅଭିଯୋଗ କରିଛନ୍ତି। କାରଣ ଏ ଯୋଉ ରହିଥିଲା କୁନି ଛୁଆଟିକୁ ଚିକିତ୍ସା କରିବା ପାଇଁ ବାରମ୍ବାର ତାଙ୍କ ପରିବାର ଲୋକ ଡକ୍ଟରଙ୍କ ପାଖକୁ ଦୌଡ଼ିଥିଲେ, କିନ୍ତୁ ସବୁଠାରୁ ଦୁଃଖର ଘଟଣା 5ଟା ସମୟ ପର୍ଯ୍ୟନ୍ତ ତାଙ୍କୁ ସେଇଭଳିଆ କୌଣସି ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇନଥିଲା। ଯେତେବେଳେ ଆମେ ପ୍ରତିକ୍ରିୟା ନେଇଥିଲୁ ସେ ସମୟରେ ଡକ୍ଟରଙ୍କ ପକ୍ଷରୁ କୁହାଯାଇଥିଲା ଯେ ନିକଟରେ ଗୋଟେ ସ୍ୱାସ୍ଥ୍ୟ ମେଳା ଥିଲା, ତେଣୁ ସେଠାକୁ ସେମାନେ ଯାଇଥିଲେ, ଯାହାଫଳରେ ଯୋଉ ମେଡିକାଲରେ କର୍ମଚାରୀ ମାନେ ରହିବା କଥା ସେ ଅନୁସାରେ ନଥିଲେ। କେବଳ ସେତିକି ନୁହେଁ, ଯେତେବେଳେ ଜଣା ପଡିଥିଲା ଯେ ପାର୍ବତୀଙ୍କର ଡେଥ୍ ହେଇଯାଇଛି, ତା ପରବର୍ତ୍ତୀ ସମୟରେ କାଳେ କୌଣସି ଅଭିଯୋଗ ଆସିବ କିମ୍ବା ଡକ୍ଟରଙ୍କ ବିଷୟରେ କିଛି ଅଭିଯୋଗ ଆସିବ, ସେଥିପାଇଁ ଜାଣିଶୁଣି ମୃତ୍ୟୁ ପରେ ମଧ୍ୟ ତାକୁ ସାଲାଇନ୍ ଯୋଗାଇ ଦିଆଯାଇଥିବା ସବୁଠାରୁ ଗୋଟେ ବିଡମ୍ବନା ଦୁଃଖର ବିଷୟ କୁହାଯିବ। କାରଣ ଯଦି ଦେଖିବା ଚିକିତ୍ସା ପାଇଁ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି, କିନ୍ତୁ ଯଦି ସ୍ଥାନୀୟ ଅଞ୍ଚଳରେ ଏଭଳିଆ ଘଟଣା ଯୋଉ ଆସିଛି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ, ଏହାକୁ ନେଇ ବର୍ତ୍ତମାନ ବୁଦ୍ଧିଜୀବୀ ମହଲରେ ମଧ୍ୟ ବିଭିନ୍ନ ପ୍ରକାର ନିନ୍ଦା ଦେଖାଯାଇଛି। ଯଦି ଡକ୍ଟର ଯାହାକୁ ଭଗବାନ କୁହାଯାଏ, ସେ ଯଦି ଏଇଭଳିଆ ଚିକିତ୍ସା କ୍ଷେତ୍ରରେ ଅବହେଳା କରନ୍ତି, ତେବେ ରୋଗୀମାନଙ୍କ କ୍ଷେତ୍ରରେ କଣ ହେବ ତାହାକୁ ନେଇ ବର୍ତ୍ତମାନ ଲୋକମାନେ ମଧ୍ୟ ସନ୍ଦେହ ପ୍ରକାଶ କରିଥିଲେ। ରୁକୁଣୀ,
ତେବେ ଏଇ ଘଟଣା ବିରୁଦ୍ଧରେ ବର୍ତ୍ତମାନ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି କି? ମେଡିକାଲ କର୍ତ୍ତୃପକ୍ଷ ଏ ଦିଗରେ କିଛି ପ୍ରତିକ୍ରିୟା ଦେଇଛନ୍ତି କି?
ଦେଖନ୍ତୁ, ନିଶ୍ଚିତ ରୂପେ ଯଦି କହିବା ପ୍ରକୃତରେ ଏଯାବତ ସେଭଳିଆ କୌଣସି ଆଖି ଦୃଷ୍ଟିଆ କାର୍ଯ୍ୟ ମେଡିକାଲ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ କରାଯାଇ ନଥିବା ଯାହା ନଜର ରହିଛି। ତେଣୁ ଆମେ ଯୋଉ କହିବାର କାରଣ ରହୁଛି, ଯୋଉ ଜିଲ୍ଲା ପ୍ରଶାସନ କୁହାଯାଉ କିମ୍ବା ସ୍ୱାସ୍ଥ୍ୟ ବିଭାଗର ଯୋଉ ମୁଖ୍ୟ ଅଧିକାରୀ ରହିଛନ୍ତି ସେ ଯଥାଶୀଘ୍ର ଏହା ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। କାରଣ ଏ ଯୋଉ ଆପଣ ଦେଖିବେ କବିସୂର୍ଯ୍ୟନଗର କଥା ଯଦି କହିବା, ବିଗତ କିଛି ଦିନ ହେଲା ବିଭିନ୍ନ ଗ୍ରାମରେ ଡାଇରିଆ ଭଳି ରୋଗ ମଧ୍ୟ ବ୍ୟାପିଛି। ବିଭିନ୍ନ ଗ୍ରାମରୁ ପ୍ରତିଦିନ 2-3 ଜଣ ଝାଡ଼ାବାନ୍ତି ରୋଗରେ ଆକ୍ରାନ୍ତ ହେଉଥିବା ବ୍ୟକ୍ତିମାନେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଛନ୍ତି। ତେଣୁ ଯଦି ସ୍ୱାସ୍ଥ୍ୟ କେନ୍ଦ୍ରରେ ଏପରି ବିଫଳ ମାତ୍ରାରେ ଚିକିତ୍ସା ଯୋଗାଇ ଦିଆଯାଏ ଏବଂ ଉପଯୁକ୍ତ ଯଦି ଚିକିତ୍ସା ନ ଯୋଗାଇ ଦିଆଯାଏ, ନିଶ୍ଚିତ ରୂପେ ଲୋକମାନଙ୍କ ମନରେ ମଧ୍ୟ ଏକ ପ୍ରକାର ଭୟ ଆତଙ୍କ ସୃଷ୍ଟି ହେବ। ତେଣୁ ଏହା ପ୍ରତି ଯଦି ଜିଲ୍ଲା ପ୍ରଶାସନ କୁହାଯାଉ କିମ୍ବା ସ୍ୱାସ୍ଥ୍ୟ ବିଭାଗ କୁହାଯାଉ, ଉପଯୁକ୍ତ ତଦନ୍ତ କରି ଯୋଉ କାର୍ଯ୍ୟରତ ଡକ୍ଟର ଯିଏକି ଏ ଚିକିତ୍ସା କ୍ଷେତ୍ରରେ ଅବହେଳା କରିଛନ୍ତି, ଯେଉଁ କାରଣ ଯୋଗୁଁ ଏ 7 ବର୍ଷର କୁନି ଛୁଆଟିର ଜୀବନ ଯାଇଛି, ତା ପ୍ରତି ଯଦି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତେବେ ସ୍ଥାନୀୟ ଅଞ୍ଚଳ ଲୋକମାନେ କଥା କୁହାଯାଉ କିମ୍ବା ଯୋଉ ରୋଗୀମାନେ ରହିଛନ୍ତି, ନିଶ୍ଚିତ ରୂପେ ସେମାନଙ୍କର ଭରସା ଏ ମେଡିକାଲ ଉପରୁ ସମ୍ପୂର୍ଣ୍ଣ ରୂପେ ଉଠିଯିବ। ତେଣୁ ଯଥାଶୀଘ୍ର ଆକୁ ଗୋଟେ ଉପଯୁକ୍ତ ତଦନ୍ତ କରି ପ୍ରକୃତରେ ସେଇଠି କିଏ କିଏ କାର୍ଯ୍ୟରତ କର୍ମଚାରୀ ମାନେ ଥିଲେ, ଅବହେଳାର କାରଣ କଣ ଥିଲା ଏବଂ କାହିଁକି ଏଭଳି ବାରମ୍ବାର ଯୋଉ ଅଭିଭାବକ ମାନେ ତାଙ୍କର ଯୋଉ ଗାର୍ଡିଆନ ଥିଲେ ସେ ଡକ୍ଟର ପାଖକୁ ଦୌଡ଼ିଥିଲେ ମଧ୍ୟ ଚିକିତ୍ସାରେ ତାଙ୍କୁ ଅବହେଳା କରାଯାଇଥିଲା, ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତର ମଧ୍ୟ ଆବଶ୍ୟକତା ରହିଛି ବୋଲି ବୁଦ୍ଧିଜୀବୀ ମହଲରେ ଯାହା ଚର୍ଚ୍ଚା ସୃଷ୍ଟି।